ଗଲା 4 ମାସ ଧରିକରି ବରଗଡ଼ ଜିଲ୍ଲାର ଚାଷୀ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ରାଜରାସ୍ତାକେ ଉତରୁଛନ୍। ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ନିଜର ନ୍ୟାଯ୍ୟ ଦାବି ପୂରା କରବାର ଲାଗି ଆନ୍ଦୋଳନ କରିଥିବାର ବେଲକେ ଚାଷୀମାନଙ୍କର ଇ ଆନ୍ଦୋଳନକେ ସମର୍ଥନ ଜଣାଇছে ବିଜେଡି। ତେବେ ରାଜ୍ୟ ସରକାର ଆନ୍ଦୋଳନକେ ଭଣ୍ଡୁର କରବାର ଲାଗି ଚାଷୀ ନେତାମାନଙ୍କୁ ଅଗଣତାନ୍ତ୍ରିକ ଉପାୟ ଥି ଗିରଫ କରବାର ଲାଗି ଚାଷୀଙ୍କର ଅନୁପସ୍ଥିତିରେ ଡିଏଲପିସି ମିଟିଂ କରବାର ବାଗିର ଘଟଣାକେ ବରଗଡ଼ ବିଜେଡି ତୀବ୍ର ବିରୋଧ କରବାର ସାଙ୍ଗେ ଅସନ୍ତୋଷ ପ୍ରକାଶ କରିছে। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ ସାଙ୍ଗେ ବିଜେଡି ନେତୃମଣ୍ଡଳୀ ଗୋଟେ ଶୋଭାଯାତ୍ରାରେ ଚାଷୀଙ୍କର ଆନ୍ଦୋଳନ ଠାନକେ ପହଞ୍ଚିକରି ସମର୍ଥନ ଜଣାଇଥିଲେ। ଏଥିରୁଦ୍ଧେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କର ସମସ୍ୟା ସମାଧାନ ଲାଗି ଦାବିପତ୍ର ପ୍ରଦାନ କରିছে। ଦାବିପତ୍ରରେ ବରଗଡ଼ ଜିଲ୍ଲାର 5000ନୁ ଅଧିକା ଚାଷୀ ପଞ୍ଜୀକରଣ ହେଇନାଇଁ ପାରିଥିବାର ବେଲକେ 5000ନୁ ଅଧିକା ଚାଷୀର ବଂଶାବଳୀର ଜଟିଳ ନିୟମ ଆଧାରରେ ଧାନ ଘିନା ପ୍ରକ୍ରିୟାନୁ ବାଦ ପଡ଼ିଛନ୍। 1,55,000 ପ୍ଲଟ୍ ସାଟେଲାଇଟ୍ ସର୍ଭେରେ ସନ୍ଦେହ ବଳୟରେ ପଞ୍ଜୀକରଣ ହୋଇପାରି ନଥିବାର, ବିଗତ ବରଷମାନକେ ନଭେମ୍ବର ପହଲା ସପ୍ତାହନୁ ଧାନ ବିକ୍ରି ପ୍ରକ୍ରିୟା ମୂଲ ହେଉଥିବାର ବେଲକେ ଇ ବଛର 28 ତାରିଖନୁ ଅହେତୁକ ଲେଟ୍, ଯେନ୍ଟାକି ଧାନ ଅମଲ କରି ସଂରକ୍ଷଣରେ ଚାଷୀମାନେ ରଖବାର୍ ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍। ଚାଷୀମାନଙ୍କର ଅନୁପସ୍ଥିତିରେ ଡିଏଲପିସି ମିଟିଂ କରବାର ବାଗିର ଘଟଣା, ଚାଷୀମାନଙ୍କୁ ଆତଙ୍କବାଦୀ ବାଗିର ବିବେଚିତ କରି କରି ଭିନ୍ନ ଭିନ୍ନ ସମୟକେ ଗିରଫ କରବାର ବାଗିର ଘଟଣା, 1,55,000 ପ୍ଲଟ୍କେ ସାଟେଲାଇଟ୍ ସର୍ଭେରେ ସନ୍ଦେହଯୁକ୍ତ ଦର୍ଶାଇ ଦେବା ଲାଗି ଆର୍ ଧାନ ମିଲ୍କେ ଆସୁଥିବାର ଆର୍ ପୂର୍ବରୁ ମିଲ୍ରେ ରହିଥିବା ଷ୍ଟକ୍କେ ଯାଞ୍ଚ ଆର୍ ଭେରିଫିକେସନ୍ କରବାର, ଅଲଗା ରାଜ୍ୟର ଧାନ ଘିନା ପ୍ରକ୍ରିୟା ବନ୍ଦ କରବାର ବାଗିର ଗୁରୁତ୍ୱପୂର୍ଣ୍ଣ ସମସ୍ୟାମାନଙ୍କର ସମାଧାନ ସାଙ୍ଗେ ସାଙ୍ଗେ କରବାର ଲାଗି ଦାବିପତ୍ରରେ ଲେଖାଯାଇଛି। ଚାଷୀମାନଙ୍କର ଇ ସମସ୍ୟାମାନଙ୍କର ସମାଧାନ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ କରୁନ୍ ବୋଲିକରି ବିଜେଡି ସରକାରକୁ ଚେତାବନୀ ଦେଇছে।
ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 6 ଦିନ ହେଲାନ ଅହୋରାତ୍ର ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ଏବଂ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ଚାଷୀ ପଞ୍ଜୀକରଣ ଯେନ୍ ବକେୟା ରହିଯାଇଛନ୍ 5000 ଚାଷୀ, ତାଙ୍କର ପଞ୍ଜୀକରଣ କେନ୍ତାକରି ତୁରନ୍ତ କରାଯାଉ ସେଥିର୍ଲାଗି ଧାରଣାରେ ବସିଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ 1.5 ଲକ୍ଷ ପ୍ଲଟ୍କେ ରାଜ୍ୟ ସରକାର ଡାଉଟଫୁଲ୍ ରଖିଛନ୍ ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ସଠିକ୍ ଭାବରେ ନ ହେଇପାରେ, ତାର ବିରୁଦ୍ଧରେ ସେମାନେ ଦୀର୍ଘ 6 ଦିନ 7 ଦିନ ଧରିକିରି ଆନ୍ଦୋଳନ କରୁଛନ୍। ଏବଂ ଗତକାଲି ଡିଏଲ୍ପିସି ମିଟିଂ ହେଇଥିଲା ବିନା ଚାଷୀ ପ୍ରତିନିଧିମାନଙ୍କର ଉପସ୍ଥିତିରେ। ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିକରି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ପ୍ରଦାନ କରିଛେ ଏବଂ ଆମେ ଆମର ନୈତିକ ସମର୍ଥନ ଆଜି ସଂଯୁକ୍ତ ଯୁବ କୃଷକ ସଂଗଠନକୁ ପ୍ରଦାନ କରିବା ଲାଗି ସେ ସଭାସ୍ଥଳକୁ ଆସିଛୁ ଏବଂ ତାଙ୍କୁ ଧନ୍ୟବାଦ ଦେବୁ। ଚାଷୀଙ୍କର ସ୍ୱାର୍ଥ ଲାଗି ସେମାନେ ଏଇଭଳିଆ ଗୋଟେ ଆନ୍ଦୋଳନ କରୁଛନ୍। ମୁଁ ଏଥିରେ ଗୋଟେ ଜିନିଷ କହିବାକେ ଚାହୁଁଛେ, 2-3 ଦିନ ଆଗରୁ ମାନ୍ୟବର ଯୋଗାଣ ମନ୍ତ୍ରୀ ଓଡ଼ିଶାର ମିଡ଼ିଆ ସାମ୍ନାରେ କହିଲେ ଯେ ଆସନ୍ତା 20 ତାରିଖରୁ ଧାନ କିଣା ବିକା ପ୍ରକ୍ରିୟା ସବୁ ଜାଗାରୁ ଆରମ୍ଭ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରୁ ପ୍ରଥମ ଆରମ୍ଭ ହେସି ଧାନ କିଣା ବିକା ପ୍ରକ୍ରିୟା ଏବଂ ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତ୍ୟେକ ବର୍ଷ ଆପଣ ରେକର୍ଡ଼ ଦେଖିଦଉନ୍, ନଭେମ୍ବର 5 ତାରିଖ ମାର୍କେଟ ୟାର୍ଡ଼ ଖୋଲାଯାଉଥିଲା। 6-7 ତାରିଖରୁ ଆମର ଧାନ କିଣା ବିକା ଗୋଡ଼ଭଗା ଏରିଆରୁ ଆରମ୍ଭ ହୋଇକରି ଜିଲ୍ଲାର ଅନ୍ୟ ଅଞ୍ଚଳକେ ଯାଉଥିଲା। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ଡିଏଲ୍ପିସି ମିଟିଂ ଚଳିତ ବର୍ଷ 11 ତାରିଖ ପହିଲା ଡକାଗଲା ଏବଂ ସେଦିନ କୁହାଗଲା ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛେ ବୋଲିକରି। ଅତି ମାନେ ଗୋଟେ ଜିଲ୍ଲାପାଳ ଏଇଭଳିଆ ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କେବଳ ନୂଆପଡ଼ା ଜିଲ୍ଲାରେ ଏମ୍ସିସି ଲାଗୁ ହୋଇଥିଲା, ତାହାକେ ଆଳ ଦେଖେଇକରି ଡିଏଲ୍ପିସି ମିଟିଂକେ ଘୁଞ୍ଚେଇ ଦିଆଗଲା 14 ତାରିଖକେ। ଏବଂ 14 ତାରିଖ ମିଟିଂରେ କୌଣସି ଚାଷୀ ପ୍ରତିନିଧି ନାହିଁ, ଚାଷୀ ପ୍ରତିନିଧି ସମସ୍ତଙ୍କୁ ରାତି ଅଧିଆ ଆରେଷ୍ଟ କରି ଦିଆଗଲା। ମାନେ ଏଇଟା ଗୋଟେ ଏଇଭଳିଆ ପରିସ୍ଥିତି ବରଗଡ଼ରେ ସୃଷ୍ଟି କରାହେଉଛି ଚାଷୀ ମହଲରେ ଯେ ସତେ କି ସେମାନେ ନକ୍ସଲାଇଟ୍ ଏରିଆରୁ ପଳେଇ ଆଇଛନ୍ ନକ୍ସଲ ଭାବରେ ଏବଂ ସେମାନଙ୍କୁ ରାତି ଅଧିଆ ଗିରଫ କରାହେଉଛି। ଚାଷୀ ପ୍ରତିନିଧି ନାଇଁ ଥାଇକିରି କେନ୍ ପ୍ରକାର ଜିନିଷ ସେ ଜାଗାରେ ଆଲୋଚନା ହେଲା କି ଜନପ୍ରତିନିଧିମାନେ କାଣା ସବୁ ଜାଣିଛନ୍? ଯେନ୍ମାନେ ଚାଷ ସମ୍ବନ୍ଧୀୟ ଏବଂ ଚାଷୀକେ ନେଇକରି ବିଗତ ଦିନ ଧରିକିରି ଅହୋରାତ୍ର ସଂଗ୍ରାମ କରୁଛନ୍, ସେମାନଙ୍କୁ ଛାଡ଼ି ଦେଇକରି କିଛି ଜନପ୍ରତିନିଧି, କିଛି ଅଫିସର ଏବଂ ଗତକାଲି ଗୋଟେ ରାତି ଅଧିଆ ଗୋଟେ ନିର୍ଦ୍ଦେଶନାମା ଆସିଛି, ଡିଆର୍ସିଏସ୍ କ୍ଲିୟର କରୁନ୍, ଯୋଗାଣ ମନ୍ତ୍ରୀ କ୍ଲିୟର କରୁନ୍, ଯେତ୍କି ରେଜିଷ୍ଟ୍ରେସନ୍ ହେବା ସେଥିରୁ ଆପ୍ଲାଏ କରିଛନ୍ 10% ଆହୁରି କାଟ ବୋଲିକିରି ତାର ବି ଜବାବଟା ରଖୁନ୍ ସରକାର। ଚାଷୀମାନଙ୍କୁ କେବଳ ମାତ୍ର ହଇରାଣ କରାହେଉଛେ।
ଗୋଟିଏ ଆଡ଼େ ବୋନସ୍ ଦେଲୁ ବୋଲିକିରି ଦାବି କଲେ, ଗୋଟିଏ ଆଡ଼େ 266 ଟଙ୍କାର ୟୁରିଆ ସାର୍କେ 800 ଟଙ୍କା ଲେଖା ଦେଇକରି ଆମର ଇନୁ ଚାଷୀ ଭାଇମାନେ କିଣିଲେ। ତ କେନ୍ ପ୍ରକାର ସରକାର ଇନୁ ଚାଲିଛେ? ଚାଷୀମାନଙ୍କର ସରକାର ବେଲେ, ଲୋକଙ୍କର ସରକାର ବେଲେ, କିନ୍ତୁ ଯେତେବେଳେ ଯେତ୍କିରି ବି କାମ କରାହେଉଛେ, ସେଟା ସାଧାରଣ ଚାଷୀ ବିରୋଧୀ କାର୍ଯ୍ୟକ୍ରମ ମାନେ କରାହେଉଛେ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର ଯଦି ଯଥାଶୀଘ୍ର ଯେନ୍ ବକେୟା ରହିଯାଇଥିବା 5000 ଚାଷୀଙ୍କ ପଞ୍ଜୀକରଣ ଶୀଘ୍ର ନାଇଁ କରିବେ ଏବଂ ସାଙ୍ଗେ ସାଙ୍ଗେ ଯଦି 28 ତାରିଖ ମାର୍କେଟ ଖୋଲିବେ, ତାହେଲେ ମାର୍କେଟ ୟାର୍ଡ଼ ଗୁଡ଼ାକରେ ସଠିକ୍ ବ୍ୟବସ୍ଥା ନାଇଁ କରିବେ। ବର୍ତ୍ତମାନ ସୁଦ୍ଧା କାହାରି ପାଖେ ଟୋକନର ମେସେଜ ନୁହେଁ ଆସେ। ଆଜି ହେଲାନ 15 ତାରିଖ, କେନ୍ତେକିରି ସେମାନେ ରେଡ଼ି ହେବେ? ଏଇଟା ଗୋଟେ ଚକ୍ରାନ୍ତ ଚାଲିଛେ। ମୁଇଁ ତ ସିଧାସଳଖ ଅଭିଯୋଗ ମାନେ କହିବାକେ ଚାହୁଁଛେ ଯେ ଆମର ଯେନ୍ FCI ଚାଉଳ ନେବାର କଥା, ଗତ ସିଜନର 100% ବାକି ଅଛି, ତାର ପୂର୍ବ ସିଜନର ପାଖାପାଖି 25% ବାକି ଅଛି। ରାଜ୍ୟ ସରକାର ମାନେ ତଥ୍ୟଟା ଉପସ୍ଥାପିତ କରୁନ୍ ଯେ 100% ପୁରାପୁରି ଚାଉଳ ଉଠାଣ କେବେ ହେବା, ଅରୁଆ ଚାଉଳ ନେବେ କି ଉଷୁନା ଚାଉଳ ନେବେ, ସେଟାକେ କ୍ଲିୟର କରୁନ୍। କେନ୍ଦ୍ର ସରକାର କହୁଛନ୍ ଅରୁଆ ଚାଉଳ ନେବ ବୋଲିକିରି, ରାଜ୍ୟ ସରକାର ସେଟାକେ ବି କ୍ଲିୟର କରବାର କଥା। ରାଜ୍ୟ ସରକାର ଯଥାଶୀଘ୍ର କେନ୍ଦ୍ର ସରକାର ସାଙ୍ଗେ ସଠିକ୍ ଭାବରେ ଯୋଗାଯୋଗ କରିକିରି ଏ ଚାଷୀମାନଙ୍କର ସମସ୍ୟାକେ ମାନେ ଜଲ୍ଦିରୁ ଜଲ୍ଦି ସମାଧାନ କରୁନ୍, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇକରି ଚାଷୀ ଭାଇଙ୍କ ଲାଗି ଯେନ୍ ପ୍ରକାର ଆନ୍ଦୋଳନ ହେବାର କଥା, ତାନୁ ଅତ୍ୟଧିକ ଦୁର୍ବାର ଆନ୍ଦୋଳନ କରିକିରି ରାଜ୍ୟ ସରକାରଙ୍କର ଇ ଚାଷୀ ମାରଣ ନୀତିକେ ଦୃଢ଼ ବିରୋଧ କରବା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି 6 ଦିନ ହେଲା ଧାରଣାରେ ବସିଛନ୍, ଦିବାରାତ୍ରି ଧାରଣାରେ, ଏବଂ ତାଙ୍କୁ ଆମେ ସମର୍ଥନ କରିକିରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ। ଏବଂ ସେଇ ଦାବିପତ୍ର ଦେଲା ପରେ ଆମେ ଆସିକି ତାଙ୍କଠାନେ ସପୋର୍ଟ କରିଛୁ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ଯେ କାଲି ଯେତେବେଳେ DLPC meeting କରାଗଲା, DLPC meeting ପୂର୍ବରୁ ସବୁ ଚାଷୀମାନଙ୍କୁ, ଯେନ୍ମାନେ ମୁଖ୍ୟ ଚାଷୀ ସଂଗଠନର ନେତୃମଣ୍ଡଳୀକୁ ପୋଲିସ ଗିରଫ କଲା। ଏବଂ 24 ବର୍ଷ ଭିତରେ ବିଗତ ସରକାରର କେବେ ବିନା ଚାଷୀରେ DLPC meeting ନାହିଁ, କିନ୍ତୁ କାଲି DLPC meeting କରାଗଲା ବିନା ଚାଷୀରେ, ଚାଷୀକୁ ଆରେଷ୍ଟ କରିକରି। ତାର ଅର୍ଥ ଚାଷୀମାନଙ୍କର ଯେନ୍ଟା ଦାବି, ଚାଷୀମାନଙ୍କର ଯେନ୍ଟା ଅସୁବିଧା, ଚାଷୀମାନଙ୍କର ଯେନ୍ଟା ସମସ୍ୟା ଜିଲ୍ଲାପାଳ ନାଇଁ ଜାନୁ କିମ୍ବା ସରକାର ନାଇଁ ଜାନୁ, ଏବଂ ଚାଷୀମାନଙ୍କୁ ତାଙ୍କର କଣ୍ଠରୋଧ କରାଯାଉ, ଅଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଗିରଫ କରାଯାଉ। କାରଣ ସେମାନେ ଆତଙ୍କବାଦୀ, ସେମାନେ ଅଣଚାଷୀ, ସେମାନେ କିଛି ପଲିଟିକାଲ ଲୋକଙ୍କର ପ୍ରେସରରେ ଆନ୍ଦୋଳନ କରୁଛନ୍। ଇଟା ଶାସକ ଦଳର ବିଧାୟକମାନେ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଚାଷୀକେ ଦଳ ଭିତରେ କାହିଁ ବାନ୍ଧୁଛନ୍? ଗୋଟେ ଚାଷୀ ହେଉଛି ଦଳ ମତ ନିର୍ବିଶେଷରେ ସେ ଅନ୍ନଦାତା, ତାର କଣ୍ଠକେ କାହିଁ ରୋଧ କରାହେଉଛି? ତାହାକେ କାଁ କରି ଗିରଫ କରାହେଉଛି? ସେମାନେ କାଣା ଇନ ବୋମା ଫୁଟଉଛନ୍ କି ଆତଙ୍କବାଦୀ? କିନ୍ତୁ ଏବଂ ଶାସକ ଦଳର ବିଧାୟକମାନେ ବି ସେଇଭଳିଆ ଷ୍ଟେଟମେଣ୍ଟ ଦେବାଟା ତାହୁରି ଆହୁରି ଲଜ୍ଜାଜନକ କଥା। ତେଣୁ ଏଇଭଳିଆ ଷ୍ଟେଟମେଣ୍ଟ ନାଇଁ ଦଉଁ ଚାଷୀମାନଙ୍କୁ, ଏଇଭଳିଆ ଆତଙ୍କବାଦୀ, ଅଣଚାଷୀ, ଫର୍ଜରୀ ଚାଷୀ ବୋଲିକିରି ତାଙ୍କୁ ଦୟା କରିକିରି ଆପଣମାନେ ଷ୍ଟେଟମେଣ୍ଟ ନାଇଁ ଦଉଁ। ଏଇଟା ଚାଷୀକେ ବାଧୁଛେ, ଆମକୁ ବାଧୁଛେ, କାରଣ ସେ ଅନ୍ନଦାତା। ଇ ଅତାବିରା ବରଗଡ଼ ଆଜି ଭାତ ହାଣ୍ଡିରେ ପରିଣତ ହେଇଛେ କେବଳ ଚାଷୀମାନଙ୍କର ଲାଗି। ଏବଂ ଆପଣମାନେ ଜାଣିଥିବେ ଯେ 1,63,000 ଚାଷୀଙ୍କୁ ଆମେ ପଞ୍ଜୀକରଣ କଲୁ ବୋଲି ସରକାର ଭାବା ମାରୁଛନ୍, କିନ୍ତୁ ସେ 1,63,000 ଚାଷୀ ବଢ଼ିଛନ୍ ନା ପ୍ଲଟ୍ ବଢ଼ିଛେ? ଜମି ତ ସ୍ଥିର ହେଇକିରି ଅଛେ। ଜଣେକର 10 ଏକର ଜମିକେ 10ଟା ଭାଇ ଭାଗ କଲେ, ସେଥିରେ ଲୋକ ବଢ଼ିଛନ୍, ଚାଷୀ ବଢ଼ିଛନ୍। କିନ୍ତୁ ଆପଣ ତଥ୍ୟ ଦଉନ୍, ସରକାରଙ୍କ ପାଖେ ତଥ୍ୟ ଅଛି ଜମି ସଂଖ୍ୟା କେତେ ବଢ଼ିଛେ ଯେ ସରକାର ସେ ବି ନାଇଁ ଦେବାର। ଆଜି ଯେନ୍ମାନେ ପଞ୍ଜୀକରଣ କରିଛନ୍, 10,000 ଚାଷୀ ଆଜି ପଞ୍ଜୀକରଣ ହେଇ ନାଇଁ ପାରି। କାଗଜପତ୍ର ଚାଷୀ ଦେଇଥିଲା, ତାର ଦୋଷ କାଣା? ଆପଣ ପୋର୍ଟାଲ କାହିଁ ବନ୍ଦ କଲେ ଆଗରୁ? ଯେନ୍ମାନେ ଜଟିଳ ପ୍ରକ୍ରିୟାରେ ବଂଶାବଳୀରେ ସେମାନେ ରେଜିଷ୍ଟ୍ରେସନ୍ ହେଇ ନାଇପାରେ। ତ 10,000 ଚାଷୀକେ ଆଜି ଆପଣମାନେ ଅଣଚାଷୀ କହିକିରି ପଞ୍ଜୀକରଣରୁ ବଞ୍ଚିତ କରିଛନ୍। ସେ 1100ରେ ଧାନ ବିକବା, ସେ 800 ଟଙ୍କାରେ ଧାନ ବିକବା। ତ ଆପଣମାନେ ଯେନ୍ ଲୋକଙ୍କ ସରକାର ବୋଲି ଯେନ୍ ବୋନସ୍ ଦେଉଛୁ 800 ଟଙ୍କା, ସେଟା କୁଆଡ଼େ ଗଲା? ତାର କାଣା ଅଛି? ଆଜି ସରକାର ଜବାବ ରଖୁନ୍ ଯେ ଚାଷୀମାନଙ୍କୁ ନ୍ୟାୟ ଦେବା ନାଁରେ ଚାଷୀମାନଙ୍କର ଲାଗି ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି ହେଇଛେ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ଯେ କେତେ ଚାଷୀକେ ପଞ୍ଜୀକରଣ ବଞ୍ଚିତ କରାହେବା, କେତେ ଚାଷୀକେ ଟୋକନରୁ ବଞ୍ଚିତ କରାହେବା, କେତେ ଚାଷୀକେ ଆଉ କାର୍ଡ଼ ଦିଆ ନାଇଁ হয়, ପଞ୍ଜୀକରଣରୁ ବଞ୍ଚିତ କରିକିରି କାର୍ଡ଼ ନାଇଁ ଦିଆ হয়। ଇଟା ସରକାର ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳଙ୍କୁ ଦେଇଛନ୍, ଜିଲ୍ଲା ପ୍ରଶାସନକୁ ଦେଇଛନ୍ ଏବଂ ଆସନ୍ତାକାଲିଠୁ ଆହୁରି 10% ଚାଷୀକୁ କାଟି ଦିଆହେବା। କିନ୍ତୁ ସରକାରଙ୍କ ବିଧାୟକମାନେ କହୁଛନ୍ ଆଜି 15 ତାରିଖ ଆମେ ରେଜିଷ୍ଟ୍ରେସନ କରମୁ, ଆଜି ପୋର୍ଟାଲ ଖୋଲବା, କାଲି ଆମେ ରେଜିଷ୍ଟ୍ରେସନ କରମୁ, ମୁଇଁ MLA କହୁଛେ ରେଜିଷ୍ଟ୍ରେସନ ହେବା। ଇ ବାହାବା କାଁ କରି ଭାଇ? ତୁମେ ସରକାରରେ ଅଛ, ତୁମର ପ୍ରତି ଲୋକ ଆଶା ରଖିଛନ୍। ଚାଷୀମାନେ ଆମକୁ ପ୍ରତ୍ୟାଖ୍ୟାନ କଲେ, ତୁମକୁ ଶାସନରେ ଆଣିଲେ। ଚାଷୀମାନେ 3100 ଟଙ୍କା ପାଇମୁ ବୋଲି ତ ତାଙ୍କୁ 3100ରୁ ବଞ୍ଚିତ କରାହେଉଛେ, ଡିଷ୍ଟ୍ରେସ୍ ସେଲ୍ କରାହେଉଛେ, ତାଙ୍କର କଣ୍ଠରୋଧ କରାହେଉଛେ, ତାଙ୍କୁ ଆତଙ୍କବାଦୀ, ଅଣଚାଷୀ ବୋଲିକିରି ଗିରଫ କରାହେଉଛେ। ଇ ପ୍ରକାର ଗଣତନ୍ତ୍ରର ହତ୍ୟା କାଁ କରି କରୁଛ? ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ। ଆଜି ଯାହା କହିଲ ସବୁ ମିଛ କଥା।
ତ ଏଇ ଅପାରଗ ସରକାରକେ ଆମେ ଜଣାଇ ଦେବାର ଲାଗି ଚାହୁଁଛୁ, ଯଦି 10,000 ଚାଷୀ ପଞ୍ଜୀକୃତ ନାଇଁ ହେଇପାରନ୍, ଯଦି DLPC ଆଉ ଥରେ ହେଇକିରି ଚାଷୀମାନଙ୍କର ସମସ୍ୟାର ବୁଝା ନାଇଁ ଯାଏ ଏବଂ ଯେ ଅଣଚାଷୀ କହିକିରି ଯାହାକୁ ବିଟ୍ରେ କରାହେଉଛେ, ଗାଳି ଦିଆହେଉଛେ, ଗିରଫ କରାହେଉଛେ, ସେଇଟା ଯଦି ସରକାରୀ ଦଳର ବିଧାୟକମାନେ ବନ୍ଦ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କର ସ୍ୱାର୍ଥରେ ରାଜରାସ୍ତାରେ ଓହ୍ଲାବା, ବିଧାନସଭାରେ ଆନ୍ଦୋଳନ ହେବା, ଭୁବନେଶ୍ୱରରେ ଆନ୍ଦୋଳନ ହେବା ଏବଂ ଏଇ ସରକାରର ଅସଲ ମୁଖା ଆଜି ଚାଷୀ ଚିହ୍ନିଛେ। ଆଗାମୀ ଦିନରେ ତାକୁ ଗାଦିଚ୍ୟୁତ କରବାର ଲାଗି ଆମେ ମଧ୍ୟ ସରକାରଙ୍କର ଚାଷୀମାନଙ୍କର ସାଙ୍ଗେ ଆମେ ଲାଗିକିରି ଆନ୍ଦୋଳନ କରମୁ।
DLPC ମିଟିଂରେ ରାଇସ୍ ମିଲର ଉପସ୍ଥିତ ଥିଲେ, କିନ୍ତୁ DLPC ମିଟିଂରେ ଚାଷୀ ଅନୁପସ୍ଥିତ, କେନ୍ତା ଦେଖୁଛନ୍ତି ତାକୁ?
ଦେଖୁନ୍, ଏଇଟା ସବୁ ସେଟିଂରେ ଚାଲିଛେ। କେତେ କଟନୀ ଛଟନୀ ହେବା, ଚାଷୀମାନଙ୍କୁ କେତେ ହଇରାଣ କରାହେବା, ତାଙ୍କର କେତେ ଧାନ ଆଣିଲେ କାହାର କାହାର ପରସେଣ୍ଟେଜ କେତେ ଭାଗ ବଣ୍ଟା ହେବା, ଏଇଟା ହିଁ DLPCରେ କାଲି କଥା ହେଇଛେ। ଚାଷୀମାନଙ୍କର ପ୍ରକୃତ ଅସୁବିଧା କାଣା ସେଟା ଆଲୋଚନା ନାହିଁ। ଖାଲି ତାଙ୍କର କିଏ କେତେ ପରସେଣ୍ଟେଜ ନେବେ ସେଟା ଭାଗ ବଣ୍ଟା କାଲି କରିଛନ୍।